କୋରାପୁଟ ଜୟପୁରରେ ଅଭାବନୀୟ ଘଟଣା। ଜୟପୁର ବାରଣୀପୁଟରେ ଭୁଶୁଡ଼ି ପଡ଼ିଲା ପରିତ୍ୟକ୍ତ କୋଠା। ଭୁଶୁଡ଼ି ପଡ଼ିଥିବା କୋଠାରୁ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଜଣେ ଶିଶୁ ଏବେ ବି ସେହି ଭଙ୍ଗା କୋଠା ତଳେ ଫସି ରହିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରଥମେ ଜଣେ ମହିଳାଙ୍କୁ ଭଙ୍ଗା କୋଠା ଭିତରୁ ଉଦ୍ଧାର କରାଯାଇଥିଲା। ଏ ଦୃଶ୍ୟ ସମସ୍ତଙ୍କ ମଧ୍ୟରେ ଆଶା ସଞ୍ଚାର କରିଥିଲା। ଏହାପରେ ଆହୁରି ଭିତରକୁ ଯାଇ ଜଣେ ମହିଳାଙ୍କୁ ଭଙ୍ଗା କୋଠା ତଳୁ ବାହାର କରିଥିଲେ ଉଦ୍ଧାରକାରୀ ଦଳ। ତେବେ କୋଠା ଭିତରେ ପଶିଥିବା ଶିଶୁ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଅଗ୍ନିଶମ କର୍ମଚାରୀ ତାର ପାଖାପାଖି ପହଞ୍ଚି କଥାବାର୍ତ୍ତା କରିଛନ୍ତି। ଶିଶୁଟିକୁ ଉଦ୍ଧାର କରିବାର ଆଶ୍ୱାସନା ଦିଆଯାଉଛି। ଭୁଶୁଡ଼ି ପଡ଼ିଥିବା କୋଠାଟି ଜଳସମ୍ପଦ ବିଭାଗର ଏକ ପୁରୁଣା ବିଲ୍ଡିଂ। ସେଠାରେ ସ୍ଥାନୀୟ ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଉଦ୍ଧାର କାର୍ଯ୍ୟସ୍ଥଳରେ ଜେସିବି ରଖାଯାଇଛି। ତେବେ ଫସି ରହିଥିବା ଲୋକଙ୍କ କ୍ଷତି ହେବା ଆଶଙ୍କାରେ ଜେସିବି ବ୍ୟବହାର କରାଯାଇ ପାରୁନାହିଁ। ସେଠାରେ ଜେନେରେଟର ଓ କଟର ବ୍ୟବହାର କରାଯାଉଛି। କଟର ସାହାଯ୍ୟରେ ଲୁହା ରଡ୍ କଟାଯାଉଛି। ଭଙ୍ଗା କଂକ୍ରିଟ ଖଣ୍ଡଗୁଡ଼ିକୁ ହଟାଯାଉଛି। ତେବେ ଭଙ୍ଗା ଖଣ୍ଡଗୁଡ଼ିକ ହଟାଯିବା ବେଶ୍ କଷ୍ଟକର ହୋଇଛି। ଅଗ୍ନିଶମ ବାହିନୀ ଯେପରି ସାହସିକତାର ସହିତ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍। ଅତ୍ୟାଧୁନିକ ଯନ୍ତ୍ରପାତି ନଥିଲେ ମଧ୍ୟ ଅଗ୍ନିଶମ ବାହିନୀ ସେମାନଙ୍କର ଜୀବନକୁ ବାଜି ଲଗାଇ ଉଦ୍ଧାର କରିଛନ୍ତି। ପଦ୍ମନାଭ ହୋତା ଆମ ପ୍ରତିନିଧି ଯୋଡ଼ି ରହିଛନ୍ତି ଫୋନ୍ ଲାଇନ୍ରେ। ପଦ୍ମନାଭ, ଦୁଇ ଜଣଙ୍କୁ ଉଦ୍ଧାର କରାଗଲା ଏବଂ ଗୋଟେ ଛୋଟ ପିଲା ତା ଭିତରେ ବର୍ତ୍ତମାନ ଫସିକି ରହିଛି। କ'ଣ ସୂଚନା ଆସୁଛି ଅଧିକ? ପଦ୍ମନାଭଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରାଯାଉଛି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତ କଥା ହେଉଛି ଯେ ଜଳସମ୍ପଦ ବିଭାଗର ପରିତ୍ୟକ୍ତ କୋଠାଟି ଥିଲା। ସନ୍ଧ୍ୟାବେଳେ ସେଠି କିଛି ଲୋକ ଯାଇଥିଲେ। ସେମାନେ ଯେତେବେଳେ ଭିତରେ ଥିଲେ ସେହି ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା, ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ଏବଂ ଯେତେବେଳେ କୋଠାଟି ଭୁଶୁଡ଼ିଲା ସେହି ସମୟରେ ଜଣେ ସେଠୁ ବାହାରି ପଳାଇ ଆସିଥିଲେ। ସେ ଆସି କହିଲା ପରେ ଖବର ଆସିଥିଲା ନାହିଁ ସେ କୋଠାଟି ଯେଉଁ ଭୁଶୁଡ଼ି ପଡ଼ିଛି ତା ଭିତରେ କିଛି ମହିଳା ଅଛନ୍ତି, ଶିଶୁ ଅଛନ୍ତି। ତ ତାପରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଥିଲେ, ପୋଲିସ ମଧ୍ୟ ଆସି ପହଞ୍ଚିଥିଲା ଏବଂ ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଯେହେତୁ ରାତି ସମୟ, ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ କଷ୍ଟକର ବ୍ୟାପାର। ତେଣୁ ଅଗ୍ନିଶମ ବାହିନୀ ସାହସିକତାର ପରିଚୟ ଦେଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା, ତାପରେ ଆଉ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସେ ଭିତରେ ଗୋଟେ ଛୋଟ ପିଲା ରହିଛି, ଯାହାର ବୟସ 8 ବର୍ଷ ବୋଲି କୁହାଯାଉଛି। ତେଣୁ ସେ ଛୋଟ ପିଲାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ସେଠି ଜେସିବି ମଧ୍ୟ ରହିଛି। ଉଦ୍ଧାରକାରୀ ଦଳ ସେଠି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କଥା ହେଉଛି ଯେ କେତେ ସମୟ ଲାଗିବ ଏ ପିଲାଟି ପାଖରେ ପହଞ୍ଚିବା ପାଇଁ, ଉଦ୍ଧାରକାରୀ ଦଳର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ କେତେ ସମୟ ଲାଗିବ, କେତେ ଶୀଘ୍ର ସେ ପିଲାଟିକୁ ଉଦ୍ଧାର କରାଯାଇପାରେ, ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଉଦ୍ଧାରକାରୀ ଦଳ ଲଗାତାର ଭାବେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ଲଗାତାର ଭାବେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଯେଉଁ ପିଲାଟି ତା ଭିତରେ ଫସିକି ଅଛି ବର୍ତ୍ତମାନ ତାକୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ସମସ୍ତେ ତତ୍ପର ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜୟପୁର ବାରିଣୀପୁଟର ଦୃଶ୍ୟ, ଯେଉଁଠିକି ପରିତ୍ୟକ୍ତ କୋଠାଟି ଭୁଶୁଡ଼ି ପଡ଼ିଥିଲା ଏବଂ କୋଠା ଭୁଶୁଡ଼ି ପଡ଼ିଲା ପରେ ସେ ଭିତରେ କିଛି ଲୋକ ଫସି ଯାଇଥିଲେ। ସେ ଭିତରୁ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମଧ୍ୟ ଯାହା କୁହାଯାଉଛି ଯେ ଗୋଟେ ପିଲା, ଛୋଟ ପିଲା ସେ ଭିତରେ ଫସିକି ଅଛି, ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ଉଦ୍ଧାରକାରୀ ଦଳ ବର୍ତ୍ତମାନ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ଉଦ୍ୟମ ଜାରି ରହିଛି। ଜଳସମ୍ପଦ ବିଭାଗର ପୁରୁଣା ବିଲ୍ଡିଂ, ଏ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା ଏବଂ ଭୁଶୁଡ଼ି ପଡ଼ିଲା ପରେ ଚାରିଜଣ ଥିଲେ, ଯାହା କୁହାଯାଉଛି ଚାରିଜଣ ଥିଲେ। ଚାରିଜଣଙ୍କ ଭିତରୁ ସେହି ସମୟରେ ଭୁଶୁଡ଼ିବା ସମୟରେ ଜଣେ ହିଁ ବାହାରକୁ ପଳାଇ ଆସିଥିଲେ ଏବଂ ସେ ବାହାରକୁ ଆସିଲା ପରେ ହିଁ ଅନ୍ୟମାନଙ୍କୁ ଖବର ଦେଇଥିଲେ ଯେ ନା ଏଭଳି ଗୋଟେ ଅଘଟଣ ଘଟିଛି ଏବଂ ଏଇ କୋଠା ଭୁଶୁଡ଼ି, ଯେଉଁ କୋଠାଟି ଭୁଶୁଡ଼ି ପଡ଼ିଛି ସେ କୋଠା ଭିତରେ କିଛି ମହିଳା ଅଛନ୍ତି, ଶିଶୁ ଅଛନ୍ତି, ତେଣୁ ସେମାନଙ୍କୁ ଉଦ୍ଧାର କରାଯିବା ଦରକାର। ତାପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା, ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, ପୋଲିସ ମଧ୍ୟ ପହଞ୍ଚିଥିଲା, ଜେସିବି ମଧ୍ୟ ପହଞ୍ଚିଥିଲା। ଆପଣ ଦେଖୁଛନ୍ତି ଇଏ ଦୃଶ୍ୟ ନ୍ୟୁଜ୍ ସେଭେନରେ ସିଧାସଳଖ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି ଜୟପୁର ବାରିଣୀପୁଟରୁ।
ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ଅଛନ୍ତି। ପଦ୍ମନାଭ, କ'ଣ ତାଜା ସୂଚନା ଆସୁଛି? ପିଲାଟି ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚିଲେଣି କି? ପିଲାଟିକୁ ଉଦ୍ଧାର କରିବା ପାଇଁ କେତେ ସମୟ ଲାଗିବ? କ'ଣ ସୂଚନା ଆସୁଛି?
ବିଭୂତି, ତାଜା ସୂଚନା ହେଉଛି ଏହା ଯେ କୋରାପୁଟ ଏସ୍ପି ମଧ୍ୟ ଘଟଣାର ସମ୍ବେଦନଶୀଳତାକୁ ଦେଖିକିରି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତା ସହିତ ଓଡ୍ରାଫ୍ ଟିମ୍ର ଯେହେତୁ ସହାୟତା ନିଆଯାଇଥିଲା, ଓଡ୍ରାଫ୍ ଟିମ୍ର ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି। ଆପଣ ସିଧାସଳଖ ଦେଖୁଛନ୍ତି, ଲାଇଭ୍ ଚିତ୍ର ଦେଖୁଛନ୍ତି ଯେ କିପରି ଭାବରେ ଦେଖନ୍ତୁ ଶହ ଶହ ସ୍ଥାନୀୟ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ପ୍ରାଣପଣେ ଉଦ୍ୟମ ବର୍ତ୍ତମାନ ଜାରି ରଖିଛି ଉଦ୍ଧାରକାରୀ ଦଳ। ଉଦ୍ଧାରକାରୀ ଦଳର ଭିତରେ ଦେଖନ୍ତୁ, ପୂର୍ବରୁ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରିକି ଜୟପୁର ପୋଲିସ ଏବଂ ଯେଉଁ ରହିଛନ୍ତି ଅଗ୍ନିଶମ ଯେଉଁମାନେ ରହିଛନ୍ତି ବିଭାଗର ଯେଉଁମାନେ ଅଧିକାରୀମାନେ, ସେମାନେ ସାମିଲ ହେଇଥିଲେ। କିନ୍ତୁ ଯେପରି ଭାବରେ ପରିତ୍ୟକ୍ତ ଅବସ୍ଥାରେ ଘରଟି ଥିଲା, ଯେଉଁ ଦୁଇ ମହଲା ଯେହେତୁ ଘରଟି ଥିଲା, ଯେହେତୁ ଭୁଶୁଡ଼ି ପଡ଼ିଛି ଏବଂ ପ୍ରତି ଯେଉଁ ରହିଛି ପାଦ ପାଦରେ ବିପଦ ରହିଛି। କାହିଁକିନା ଯେତେବେଳେ କଟର ଯେତେବେଳେ ୟୁଜ୍ କରାଯାଉଥିଲା ବା ବ୍ୟବହାର କରାଯାଉଥିଲା, ସେତେବେଳେ ଯେଉଁ ଇଟା ଖଣ୍ଡ ଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ୁଥିଲା, କାନ୍ଥ ଭୁଶୁଡ଼ି ପଡ଼ୁଥିଲା, ତା ସହିତ ଛାତ ଯେହେତୁ ତଳ ତଳକୁ ଦବି ଯାଉଥିଲା। ତେଣୁ ଜିରୋ ରିସ୍କ ବା ଜିରୋ ଟଲରେନ୍ସ ମାଧ୍ୟମରେ ହିଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ଯେଉଁ ଉଦ୍ଧାର ବର୍ତ୍ତମାନ ସୁଦ୍ଧା ଯେଉଁ 3 ଜଣ ଫସି ରହିଥିଲେ, ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ପ୍ରଥମେ, ତାପର ସମୟରେ ଆଉ ଗୋଟେ ଦିଗରେ ଘରର ପଟରୁ ଆଉ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଅର୍ଥାৎ ମୋଟାମୋଟି ଭାବେ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 8 ବର୍ଷର ଗୋଟେ ଶିଶୁ ବର୍ତ୍ତମାନ ବା ଛୋଟ ଛୁଆ ରହିଯାଇଥିବାର ସୂଚନା ଯେହେତୁ ମିଳିଛି। ତେଣୁ ଘଟଣାର ସମ୍ବେଦନଶୀଳତା ଏବଂ ଘଟଣାର ଗୁରୁତ୍ୱ ଦେଖିକି ଓଡ୍ରାଫ୍ ଟିମ୍ର ମଧ୍ୟ ସହାୟତା ନିଆଯାଇଥିଲା। କୋରାପୁଟରୁ ଓଡ୍ରାଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଜେସିବିକୁ ମଧ୍ୟ ବ୍ୟବହାର କରାଯାଇଛି। ତା ସହିତ ଓଡ୍ରାଫ୍ ଟିମ୍ ଏବଂ ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗର ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଛୁଆଟି ଯେ ରହିଛି ତାକୁ ମଧ୍ୟ ଠାବ ବର୍ତ୍ତମାନ କରାଯାଇ ସାରିଲାଣି। କେବଳ ତାକୁ କିପରି ଭାବରେ ଭିତରକୁ ପ୍ରବେଶ କରିକି ତାକୁ ଉଦ୍ଧାର କରାଯିବ, ସେହି ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖନ୍ତୁ, ଗୋଟେ ଜେସିବିର ସହାୟତା ନିଆଯାଇଛି, ତା ସହିତ ଯେଉଁ ରହିଛି ଅତ୍ୟାଧୁନିକ ଯେଉଁ ରହିଛି ଓଡ୍ରାଫର ଯେଉଁ ରହିଛି ଯନ୍ତ୍ରପାତି ଯେଉଁ ରହିଛି, କଟର ରହିଛି, ସେ ସବୁକୁ ବର୍ତ୍ତମାନ ବ୍ୟବହାର କରାଯାଉଛି। ରାତି ଯେତିକି ବଢ଼ିବ, ଉଦ୍ଧାର କାର୍ଯ୍ୟ ଦଳକୁ ନିଶ୍ଚିତ ଭାବରେ ସେତିକି କଷ୍ଟ ହେବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଆମେ ଆଶ୍ୱାସନା କହିପାରିବା, ଅକ୍ଷତ ଅବସ୍ଥାରେ ଯେପରି ଭାବରେ 2 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ କେବଳ ଗୋଟିଏ ଯେଉଁ ଛୋଟ ଯେଉଁ ରହିଯାଇଛି କୁନି ଯେଉଁ ଛୁଆଟି ରହିଛି 8 ବର୍ଷର ବୋଲି କୁହାଯାଉଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଆଉ ସିଏ ଜଣେ ହିଁ ବର୍ତ୍ତମାନ ଉଦ୍ଧାର ହେବା ପାଇଁ ବାକି ଅଛି। କିନ୍ତୁ କେଉଁଠି ନା କେଉଁଠି 2 ଜଣ ମହିଳା ଯେପରି ଭାବରେ ଉଦ୍ଧାର ହେବା ପରେ ଛୋଟ ଛୁଆଟି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ଭୟଭୀତ ହୋଇଯାଇଥିବ, ଟିକେ ଆଶଙ୍କିତ ନିଶ୍ଚିତ ଭାବରେ ହେଇଥିବ, ଆଉ ତାହା ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଦେଖନ୍ତୁ, ଓଡ୍ରାଫର ଯେଉଁମାନେ ରହିଛନ୍ତି ଉଦ୍ଧାରକାରୀ ଦଳ, ସେମାନେ ସିଧାସଳଖ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି ଏବଂ ଯେଉଁ ରହିଛି ଛାତ ଯେଉଁ ଉପରେ ଦେଖନ୍ତୁ ଯେଉଁ ରହିଛି ସିମେଣ୍ଟ ଖଣ୍ଡ ଗୁଡ଼ିକ, ତାକୁ ମଧ୍ୟ ଭାଙ୍ଗୁଛନ୍ତି, ତାକୁ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ ବର୍ତ୍ତମାନ ଜାରି ରଖିଛନ୍ତି। କିଛି ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବା? କାହିଁକିନା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶା ଆଶଙ୍କା ଭିତରେ ଯେହେତୁ ଛୁଆଟି ରହିଛି। ସାର୍, କ'ଣ କହିବେ, କେତେ କଷ୍ଟ ହେଉଛି ଉଦ୍ଧାର କରିବା?
ସାର୍, ଉଦ୍ଧାର କରିବା ପ୍ରକ୍ରିୟା ଚାଲିଛି, ବହୁତ କଷ୍ଟ ଅଛି, ବର୍ତ୍ତମାନ ସ୍ଥିତି ସଙ୍ଗୀନ ଅଛି। ଯେହେତୁ ପଥର ଗୁଡ଼ା ଇଟା ପୁରୁଣା ଘରଟା ଯେହେତୁ ଭାଙ୍ଗି ପଡ଼ୁଛି, ଚେଷ୍ଟା ଜାରି ରହିଛି ସାର୍, ନିଶ୍ଚୟ ସଫଳ ହେବ, ଚେଷ୍ଟା ଜାରି ରହିଛି।
ଛୁଆଟି କେଉଁ ପାଖରେ ଅଛି, ଆପଣମାନେ ତାକୁ ଠାବ କରିସାରିଲେଣି?
ସାର୍, ଏକ୍ଜାକ୍ଟ ଲୋକେସନ୍ ପ୍ରପର ଯେଉଁ ଲୋକାଲିଟି ପବ୍ଲିକ ଯାହା କହୁଛନ୍ତି ସାର୍, କିଛି ଜଣାପଡ଼ୁନି। ଯେଉଁଟା କ୍ରେନ୍ ଯେଉଁଟା ବର୍ତ୍ତମାନ ଦବାଉଛି ସେଇ ପାଖାପାଖି ବୋଲି ଯାହା ପବ୍ଲିକ ଯାହା କହୁଛନ୍ତି ସାର୍।
ମାନେ ପବ୍ଲିକର ସୂଚନା ଆଧାର ହିଁ ବର୍ତ୍ତମାନ ଟ୍ରେସ୍ କରିବା ପାଇଁ ଉଦ୍ୟମ ଚାଲିଛି?
ହଁ ସାର୍, ସେଇ ଆଧାର ପବ୍ଲିକର ଆଧାର ହିଁ ଚାଲିଛି ବର୍ତ୍ତମାନ।
ଆପଣ ଯେତେବେଳେ ଆସିଲେ, ବର୍ତ୍ତମାନ ଯେଉଁ ରହିଛନ୍ତି ବର୍ତ୍ତମାନ ଯେଉଁ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଆସିକିରି କାମ କରୁଥିଲେ, ଅଗ୍ନିଶମ ବିଭାଗ, ସେମାନେ କିଛି ଆପଣଙ୍କୁ ସୂଚନା ଦେଲେ କେଉଁ ଜାଗାରେ ଛୁଆଟି ଅଛି କିଛି? କାହିଁକିନା ସେମାନେ ଆମକୁ କହିସାରିଛନ୍ତି ଯେ ଛୁଆଟି ଅକ୍ଷତ ଅବସ୍ଥାରେ ସୁରକ୍ଷିତ ଅବସ୍ଥାରେ ଅଛି।
ସାର୍, ଦେଖୁଛନ୍ତି, ମିଶିକି ଏବେ ଜଏଣ୍ଟ ଅପରେସନ୍ ଚାଲିଛି ଆମର ଓଡ୍ରାଫର ଫାୟାର ସାର୍, ଆମ ସାର୍ ମାନେ ବି ଅଛନ୍ତି ସାର୍, ମିଶିକି ଜଏଣ୍ଟ କୋଅର୍ଡିନେସନରେ ଦୁଇ ଜଣ ଦୁଇଟା ଟିମ୍ କାମ କରୁଛନ୍ତି ସାର୍।
କ'ଣ କ'ଣ ବ୍ୟବହାର କରାଯାଉଛି ଉଦ୍ଧାରକାରୀ ଦଳ? ଜେସିବି ତ ଲାଗିଛି, କଟର କିଛି ୟୁଜ୍ କରାଯାଉଛି?
ସାର୍, ଆମର କଂକ୍ରିଟ କଟର ୟୁଜ୍ କରାଯାଉଛି ସାର୍ ଏବେ ବର୍ତ୍ତମାନ, ତାପରେ ହ୍ୟାମର ୟୁଜ୍ ହେଉଛି, ତାପରେ ଆମର ମେସିନାରୀ ଆସ୍କାଲାଇଟ୍ ଦୁଇଟା ୟୁଜ୍ ହେଇଛି, ଆଉ ବଲ୍ଟ କଟର ୟୁଜ୍ ହେଉଛି ସାର୍ ଏବେ।
ନିଶ୍ଚିତ ଭାବରେ ବିଭୂତି ଶୁଣୁଥିଲେ, ଯାହାକି ଓଡ୍ରାଫର ଯେଉଁମାନେ ଜଣେ ସଦସ୍ୟ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଜେସିବି ସହିତ ଗୋଟେ କଟରକୁ ବର୍ତ୍ତମାନ ୟୁଜ୍ କରାଯାଇଛି, ତା ସହିତ ଯେଉଁ ହାମର ଅଛି ହାମରକୁ ମଧ୍ୟ ୟୁଜ୍ କରାଯାଇଛି। ଆପଣ ଦେଖୁଛନ୍ତି ଛାତ ଉପରେ ଯେଉଁ ରହିଛନ୍ତି ଜଏଣ୍ଟ ଅପରେସନ୍ ବର୍ତ୍ତମାନ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ବର୍ତ୍ତମାନ ଓଡ୍ରାଫ ଟିମ୍ ସାମିଲ ହୋଇଛନ୍ତି। ତେଣୁ ସମସ୍ତଙ୍କର ଆଶା ରହୁଛି ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ସରିବ। ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଛୁଆଟି ଅଛି ତାର ଲୋକେସନ୍ ଠାବ କରାଯାଇଛି। କିନ୍ତୁ ଆପଣଙ୍କୁ ଦେଖନ୍ତୁ, ଯଦି କାହିଁକିନା ଯେଉଁ ଆମେ ଦେଖୁଥିଲୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ବାମ ପଟେ ଯେଉଁ କୋଠାଟି ଯେପରି ଭାବରେ ବିପଦ ସଙ୍କଟ ଅବସ୍ଥିତ, ସେଠାରୁ ମଧ୍ୟ ଇଟା ଆଉ ମାଟି ଗୁଡ଼ିକ ଯେହେତୁ ଖସିବାର ଆମେ ଦେଖିଥିଲୁ। ଆଉ ଏପଟେ ଯେପରି ଉଦ୍ଧାରକାରୀ ଦଳ ମଧ୍ୟ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିଛି କୋଡ଼କି ମାଧ୍ୟମରେ ଯେଉଁ ଡେବ୍ରିଜ୍ ଗୁଡ଼ିକ ଅଛି ତାକୁ ମଧ୍ୟ ହଟାଇବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଆଉ ଯେହେତୁ ଦୁଇ ତାଲା ବିଶିଷ୍ଟ ଘରଟି ଯେହେତୁ ଭୁଶୁଡ଼ି ପଡ଼ିଛି, କେଉଁ ନା କେଉଁଠି ଅପରେସନ୍ ମଧ୍ୟ ଏତେ ସହଜ ନୁହଁ, କାହିଁକିନା ଗୋଟିଏ ପଟେ ଅପରେସନକୁ ସକ୍ସେସ୍ କରିବାକୁ ପଡ଼ିବ ସୁରକ୍ଷିତ ଭାବରେ, ଯେପରି ଭାବରେ ଦୁଇ ଜଣ ମହିଳାଙ୍କୁ ବାହାର କରାଗଲା, ଉଦ୍ଧାର କରାଗଲା, ସେପରି ଭାବରେ ଛୋଟ ଯେହେତୁ ଛୁଆଟି ରହିଛି ତା ପ୍ରତି ଅଧିକ ବିପଦ ରହିଛି। କାହିଁକିନା ଗୋଟିଏ ପଟେ ଯଦି ସେମାନେ କିଛି ରିସ୍କ ଯଦି ନିଅନ୍ତି, ଭାଇବ୍ରେଟର ଯଦି ୟୁଜ୍ କରନ୍ତି, କଟର ଯଦି ୟୁଜ୍ କରନ୍ତି, ତାହେଲେ ଘରଟି ନିଶ୍ଚିତ ଭାବରେ ଯେଉଁ ରହିଛି ଭୁଷୁଡ଼ିଛି, ସେ ଆହୁରି ଭୁଷୁଡ଼ିକି ତଳକୁ ଯାଇପାରେ। ଯଦି ସେପରି ହୁଏ ଛୁଆଟିର ଜୀବନ ପ୍ରତି ବିପଦ ହୋଇପାରେ। ତେଣୁ ଅକ୍ଷତ ଅବସ୍ଥାରେ କିପରି ଛୁଆଟିକୁ ଉଦ୍ଧାର କରାଯିବ ସେଥିପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି। ଜଏଣ୍ଟ ଅପରେସନ୍ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବିଭୂତି, କିପରି ଭାବରେ ଜେସିବିକୁ ବ୍ୟବହାର କରାଯାଇଛି। ଜେସିବିକୁ ବ୍ୟବହାର କରାଯିବା ସହିତ ଯେଉଁମାନେ ରହିଛନ୍ତି ଓଡ୍ରାଫ୍ ଏବଂ ଯେଉଁମାନେ ରହିଛନ୍ତି ଫାୟାର ଡିପାର୍ଟମେଣ୍ଟର ଯେଉଁମାନେ ରହିଛନ୍ତି ସଦସ୍ୟମାନେ, ସେମାନଙ୍କର ଜଏଣ୍ଟ ଅପରେସନ୍ ଆରମ୍ଭ ହୋଇଛି ଯଥାଶୀଘ୍ର। କାହିଁକିନା ରାତି ପଡ଼ୁଛି, ସମୟ ପାଖାପାଖି ବର୍ତ୍ତମାନ 11:10 ହେଲାଣି। ତେଣୁ କେତେ ଶୀଘ୍ର ଏମାନଙ୍କୁ ଉଦ୍ଧାର କରାଯିବ ଯେଉଁ ରହିଛି ବାକି ଛୋଟ ଛୁଆଟି, ସେହା ନିଶ୍ଚିତ ଭାବରେ ସମସ୍ତଙ୍କର ବର୍ତ୍ତମାନ ସେୟା ହିଁ ଉଦ୍ୟମ ରହୁଛି। ଆଉ ଭିଜୁଆଲ ମାଧ୍ୟମରେ ମଧ୍ୟ ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି ବିଭୂତି, ସମସ୍ତଙ୍କର ଉଦ୍ୟମ ରହୁଛି, ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି, ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଏଇ ଯେଉଁ ଅଘଟଣକୁ 4ରୁ ଯେହେତୁ 5 ଘଣ୍ଟା ଯେହେତୁ ହେଇଗଲାଣି, ନିଶ୍ଚିତ ଭାବରେ ଛୁଆଟି କୋଉଠି ନା ଭୟଭୀତ ଥାଇପାରେ। କିନ୍ତୁ ଆମେ ଯାହାକି ପୂର୍ବରୁ କଥା ହେଉଥିଲୁ ଅଗ୍ନିଶମ ଅଧିକାରୀଙ୍କ ସହିତ, ଯେଉଁମାନେ କି ଉଦ୍ଧାର କାର୍ଯ୍ୟ ଦଳରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ପୁରା ଆଶ୍ୱାସନା ଦେଇଛନ୍ତି, କଥାବାର୍ତ୍ତା ମଧ୍ୟ ହୋଇଛନ୍ତି ଯେ ଖୁବ୍ ଶୀଘ୍ର ଛୁଆଟିକୁ ଉଦ୍ଧାର କରାଯିବ, ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି। ଯେହେତୁ 2 ଜଣ ମହିଳାଙ୍କୁ ଯେହେତୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଉଦ୍ଧାର କରାଯିବ।
ନିଶ୍ଚିତ ଭାବରେ ପଦ୍ମନାଭ, ଆମେ ଦେଖିପାରୁଛୁ ଯେ ଘଟଣାର ଗୁରୁତ୍ୱ ଏବଂ ସମ୍ବେଦନଶୀଳତାକୁ ଦେଖି କୋରାପୁଟ ଏସ୍ପି ପହଞ୍ଚିଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛି। ଯେମିତି ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ କହୁଥିଲେ ଯେ ବର୍ତ୍ତମାନ ଜଏଣ୍ଟ ଅପରେସନ୍ ଚାଲିଛି, ମିଳିତ ଜଏଣ୍ଟ କୋଅର୍ଡିନେସନ୍ ଚାଲିଛି, ଉଭୟଙ୍କର ସମନ୍ୱୟ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ର ଯେଉଁ ସମନ୍ୱୟରେ ବର୍ତ୍ତମାନ ଅପରେସନ୍ ଚାଲିଛି। କିଭଳି ଭାବରେ ଯେଉଁ ପିଲାଟି ତା ଭିତରେ ଫସି ରହିଛି ସେ ପିଲାଟିକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ।